ମାଡ଼ ଖାଇବୁ, ଗୁଳି ଖାଇବୁ, ଦରକାର ପଡ଼ିଲେ ଜୀବନ ବି ଦେବୁ, ହେଲେ ମାଟି ମାକୁ ଛାଡ଼ିବୁ ନାହିଁ। ପୁଲିସ ଯେତେ ଜୁଲମ କରୁଛି କରୁ, ହେଲେ ଜଳ ଜଙ୍ଗଲ ଜମି ଛାଡ଼ିବାର ପ୍ରଶ୍ନ ଉଠୁନି। କଳ ବଳ ପ୍ରୟୋଗ କରି ଏଠାରୁ ଆମକୁ ହଟେଇ ପାରିବେନି ପ୍ରଶାସନ, କାରଣ ଏ ମାଟି ଉପରେ ଆମର ହକ୍ ରହିଛି। ଆମ ଅଧିକାର ଆମଠୁ କେହି ଛଡ଼େଇ ନେଇପାରିବେ ନାହିଁ। ସରକାରଙ୍କ କମ୍ପାନୀ ପ୍ରୀତି ସିଜିମାଳି ଆଦିବାସୀଙ୍କୁ ଅସୁରକ୍ଷିତ କରିଛି। ରାଜନୈତିକ ଦଳ ଏଠାକୁ ଆସୁଛନ୍ତି ସତ, ହେଲେ ସିଜିମାଳିବାସୀଙ୍କ ସମସ୍ୟାର ସମାଧାନ ବଦଳରେ କେବଳ ଦଳୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଉଛନ୍ତି। ବିକାଶ ନାଁରେ ବିନାଶ କରାଇ ଦେବୁନି ବୋଲି ସଫାସଫା କହୁଛନ୍ତି ସିଜିମାଳିବାସୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଥିବା ବେଳେ କନକ ନ୍ୟୁଜ୍ର କ୍ୟାମେରାରେ ବଖାଣିଛନ୍ତି ସେଦିନର ପୁଲିସର ବର୍ବରତାର କାହାଣୀ।
ଜଳ, ଜଙ୍ଗଲ, ଜମି ଏ ତିନୋଟି ଜିନିଷ ଏଇ ଆଦିବାସୀ ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କନକ ନ୍ୟୁଜ୍ ଆସିକି ଆଜି ପହଞ୍ଚିଛି ସିଜିମାଳି ଗାଁ ପାଖରେ। ସିଜିମାଳି, ମାଝିଙ୍ଗମାଳି ଆଉ କୁଟୁମାଳି ଏଇ ତିନି ଗାଁର ଲୋକମାନେ ନିଜର ଜଙ୍ଗଲ ଜମି ପାଇଁ ଏଠି ବଡ଼ ବଡ଼ କମ୍ପାନୀମାନଙ୍କ ସହ ଲଢ଼ୁଛନ୍ତି। ନିଜ ମାଟି ପାଇଁ ସେ ମାଡ଼ ଖାଇଛନ୍ତି, ନିଜ ମାଟି ପାଇଁ ସେ ଜେଲ୍ ଯାଇଛନ୍ତି ଓ ନିଜ ମାଟି ପାଇଁ ପ୍ରତିଦିନ ସେମାନେ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ଦେଖିଲେ, ତାଙ୍କ ନିରୀହ ଚେହେରା ଦେଖିଲେ ଜଣାପଡ଼ିଯାଉଛି କି ତାଙ୍କର ଜଙ୍ଗଲ ତାଙ୍କ ପାଇଁ ମା, ଆଉ ତାଙ୍କ ମାକୁ କିଏ ଅପହରଣ କରିନେବ, ତାଙ୍କ ମାକୁ କିଏ ନେଇଯିବ, ତାକୁ ସେମାନେ ସହ୍ୟ କରିପାରିବେ ନାହିଁ। ଏଠି ଲୋକମାନଙ୍କ ଉପରେ ଅତ୍ୟାଚାର ହେଇଛି, ତଥାପି ସେମାନେ ନିଜ ଜଙ୍ଗଲ ଜମି ପାଇଁ ଲଢ଼େଇ କରୁଛନ୍ତି। ସେମାନେ କହୁଛନ୍ତି କି ଏଇ ଜଙ୍ଗଲ ତାଙ୍କ ପାଇଁ ମା, ତାଙ୍କ ମା ଦେହରେ କେହି ଯେମିତି ହାତ ଲଗେଇ ପାରିବନି। ତାଙ୍କ ମାର ସୁରକ୍ଷା ପାଇଁ ସେମାନେ ଏଠି ଜୀବନ ବି ଦେଇଦେବେ। ଏଇଭଳି କିଛି ଏଇ ତିନୋଟି ଗାଁର ଲୋକମାନେ ଆମ ସହ ଅଛନ୍ତି, ସେମାନଙ୍କ ସହ କଥା ହେବା କି ଏଠି ଯେଉଁ ବିବାଦ ଲାଗି ରହିଛି ତାକୁ ନେଇ ସେମାନଙ୍କର ଆଭିମୁଖ୍ୟ କ'ଣ, କେତେ ଦୂର ସେମାନେ ଲଢ଼ି ପାରିବେ। ଆମେ ଦେଖୁଥିଲୁ ବହୁତ ମା ମାନେ ଜେଲ୍ ଯାଇଥିଲେ, ଜାମିନରେ କିଛି ଦିନ ତଳେ ଆସିଥିଲେ। ଏବେ ବର୍ତ୍ତମାନ ସ୍ଥିତି କ'ଣ, ଏଠି କ'ଣ ରହିଛି ବର୍ତ୍ତମାନ ସମୟର ପରିସ୍ଥିତି? ଏଠି କମ୍ପାନୀ ଆସିବ ନା ଆପଣମାନେ ଏମିତି ଲଢ଼େଇ ଜାରି ରଖିଥିବେ?
ଦେଖନ୍ତୁ, ମୋ ନାଁ କାର୍ତ୍ତିକ ନାୟକ, ଗ୍ରାମ ବନ୍ତେଜି ଆଉ ସିଜିମାଳି ଅଞ୍ଚଳର ଜଣେ ଜଳ ଜଙ୍ଗଲ ଜମି ପାଇଁ ଲଢ଼ୁଥିବା ସଂଗ୍ରାମୀ ସାଥୀଟିଏ। ଆଉ ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଆଦିବାସୀ ଅଞ୍ଚଳର ଲୋକ, ଆଉ ଏଇଟା ହେଉଛି fifth schedule area. Fifth schedule ଏରିଆରେ ରାଷ୍ଟ୍ରପତି ଏବଂ ଗଭର୍ଣ୍ଣରଙ୍କର କ୍ଷମତା ନ୍ୟସ୍ତ ହେଇକି ରହୁଛି। କିନ୍ତୁ ଏଠି ଯେଉଁ ପ୍ରକାର ଜୁଲୁମ ଚାଲିଛି, ଯେଉଁ ଗତ ମାସର ଯେଉଁ 6-7 ତାରିଖର ଯେଉଁ କଣ୍ଟାମାଲ ଗାଁରେ ଯେଉଁ ଘଟଣା ଘଟିଲା, ସର୍ବପ୍ରଥମେ ଏଠି ଫାଷ୍ଟ କରେଣ୍ଟ କାଟିଦେଲେ ମ୍ୟାଡ଼ାମ୍। କରେଣ୍ଟ କାଟିଲା ପରେ ଘର ଶିକୁଳି ଦେଲେ ରାତିରେ। ତାପରେ ସେମାନେ ସଡନଲି ପଶି ଆସିଲେ ଆଉ ପୋଲିସ ସହିତ ଗୁଣ୍ଡାମାନେ ମଧ୍ୟ ଆସିଥିଲେ, ଆଉ ଗୁଣ୍ଡାମାନେ ପୋଲିସ ଡ୍ରେସ୍ ପିନ୍ଧିଥିଲେ। ଏ କଥା ଗାଁ ଲୋକ।
ଆପଣଙ୍କର ମା ମାନେ ମାଡ଼ ଖାଇଛନ୍ତି, ଆପଣ ଟିୟର ଗ୍ୟାସ୍ ଗୁଳି ଦେଖାଉଥିଲେ, ମୁଣ୍ଡ ଫାଟିଛି ମା ମାନଙ୍କର।
ହଁ, ଏଇଟା ବାସ୍ତବିକ ଭାବରେ ଆପଣ ଆସିଥିଲେ, ଦେଖିଲେ ମୁଣ୍ଡ ଫାଟିଛି ମା ମାନଙ୍କର, ଅନେକ ଲୋକଙ୍କର ହାତ ଫୁଲି ଯାଇଥିଲା, ହାତରେ ବହୁତ ମାଡ଼ ହେଇଥିଲା, ଆଉ ବିଭିନ୍ନ ପ୍ରକାରର ଜୁଲୁମ ସହିଛନ୍ତି ମ୍ୟାଡ଼ାମ୍ ସେଦିନ। ଏଇଟା ତ ଗୋଟେ ମାନବ ସମାଜକୁ ଯଦି ଦେଖିବା ତ ଏଇଟା ଆମେ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ଭାବରେ ସିଜିମାଳି ଅଞ୍ଚଳବାସୀ, ଆମେ ଆଦିବାସୀ ଦଳିତ ପୁରା ନିଷ୍ପେଷିତ ଆକାରରେ ଅଛୁ,
ନିଷ୍ପେଷିତ ହେଇକି ଅଛନ୍ତି। ଆପଣ ଭାଷଣରେ ଗୋଟେ ବହୁତ ଭଲ କଥା କହୁଥିଲେ କି ଏଠି ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସୁଛନ୍ତି, ହେଲେ କିଏ ରାମ ହେଇପାରିବ, କିଏ ହନୁମାନ ହେଇପାରିବ, କିଏ ଆପଣଙ୍କ ସିଜିମାଳିକୁ ବଞ୍ଚେଇ ପାରିବ?
ପ୍ରତ୍ୟେକ ଦଳ ଲୋକ ଆଇଲେ ତ ସେଥିପାଇଁ କହିଲି ଏଇଟା ହେଉଛି ଆମର ଜୀବନ ଜୀବିକା। ଏଠି ଯେତିକି ଦଳ ଲୋକ ଆଇଲେ କିନ୍ତୁ ସେ ମାକୁ କିଏ ବଞ୍ଚେଇ ଦେବ, ସେ ରାମ ମାନେ ରାବଣକୁ କିଏ ବଧ କରିବ, ସେ ହିଁ ରାମ ବୋଲି ମୁଇଁ କହିଲି। ସେଥିପାଇଁ ସିଜିମାଲିକୁ ଆମେ କିଏ ଯଦି ନେବ, ଆମେ ତାର ମାନେ ଆମେ ତାକୁ କ'ଣ ସିଜିମାଲି ପାଇଁ ବୋଲେ ଆମର ଜୀବନ ଦେଇଦେବୁ।
ତେବେ ସିଜିମାଳି ଜଙ୍ଗଲ ପାଇଁ ସେ ଜୀବନ ଦେଇଦେବେ। ଦେଖନ୍ତୁ ଟିୟର ଗ୍ୟାସର ଏସବୁ ନମୁନା ଥୁଆ ହେଇଛି, ତାକୁ ସେମାନେ ସଂଗ୍ରହ କରି ଥୋଇଛନ୍ତି। ଏଇସବୁ ଆସିକି ଏଇ ନିରୀହ ମା ମାନଙ୍କ ମୁଣ୍ଡରେ ବାଜିଲା। ଏଠି ଅନେକ ମାଙ୍କ ମୁଣ୍ଡ ଫାଟିଲା, ଡାକ୍ତରଖାନା ବି ସେମାନେ ଯାଇପାରିଲେ ନାହିଁ। ଜଡ଼ିବୁଟି ଲଗେଇକି ନିଜର ଫଟା ମୁଣ୍ଡକୁ ଠିକ୍ କଲେ। ଏ ନିରୀହ ମା ମାନଙ୍କ ମୁହଁକୁ ଦେଖନ୍ତୁ, ଏ ପିଲାମାନଙ୍କ ଚେହେରାକୁ ଦେଖନ୍ତୁ। ସମସ୍ତେ ଏଠି ମାଣ୍ଡିଆ ଯାଉ ଖାଆନ୍ତି, ଭାତ ରୁଟି ବିଶେଷ ଖାଆନ୍ତିନି, ଗରିବୀ ଭିତରେ ବଞ୍ଚିଛନ୍ତି, ତଥାପି ତାଙ୍କର କିଛି ଦୁଃଖ ନାହିଁ। କିନ୍ତୁ ଦୁଃଖ ସେତେବେଳେ ମାଡ଼ି ଆସିଲା ଯେତେବେଳେ ଏଠି ଖଣି ଖାଦାନ ପାଇଁ ବଡ଼ ବଡ଼ କମ୍ପାନୀ ଆସିକି ଡେରା ପକାଇବା ପାଇଁ ଆରମ୍ଭ କଲେ ଓ ସେତେବେଳେ ଆରମ୍ଭ ହୋଇଗଲା ସିଜିମାଳିରେ ସଂଘର୍ଷ। ଏମାନେ ସମସ୍ତେ ନିଜ ଜଙ୍ଗଲକୁ ଭଲ ପାଆନ୍ତି, ନିଜ ମାଟିକୁ ଭଲ ପାଆନ୍ତି ଓ ସେ ମାଟି ପାଇଁ, ଜଙ୍ଗଲ ପାଇଁ, ମା ମାଟି ମନୁଷ୍ୟ ପାଇଁ ନିଜ ଜୀବନ ବି ଦେଇଦେବାକୁ ପଛାନ୍ତି ନାହିଁ। ଏମିତି ସବୁ ଗୁଳିମାଡ଼ ହେଇଥିଲା?
ମାଡ଼ ହେଇଥିଲା।
କେତେ ମହିଳାଙ୍କ ମୁଣ୍ଡ ଫାଟିଥିଲା?
ଦୁଇ ଜଣକୁ ମୁଣ୍ଡ ଫାଟି ଯାଇଥିଲା। ଏମିତି 6 ତାରିଖ ଦିନେ, 7 ତାରିଖ ସକାଳ ପହିଲା ଆସି ନିଜେ କଲେକ୍ଟର ଆସିକି ଗୁଳି ମାଡ଼ ଦେଇଛି। କଲେକ୍ଟର ପୋଲିସ ସାଙ୍ଗେ ମିଶି ଆସିକି ପଟା ଦିଅ, ଆମେ ଆମକୁ ପଟା ଦିଅ ବୋଲେ ଆଦିବାସୀ ମା ମାନଙ୍କୁ ସେ ପଟା ମାଗବ କି? ସେ ଭାଷା କାଢ଼ିକି ପଟା ଦିଅ, ତୁମେ ପଟା ଦିଅ, ସିଜିମାଲିର ପଟା ଦିଅ ବୋଲେ ଆମେ ସେ କଲେକ୍ଟର ଦେବ ନା ପଟା, ଆମେ ଦେବୁ ପଟା ତାକୁ। ସେ ଆମକୁ ପଟା ମାଗବାକୁ ଆସିଥିଲା।
ଆଗକୁ ଏମିତି ଲଢ଼ିବେ ନା ଡରିଯିବେ?
ନାଇଁ, କ'ଣ ପାଇଁ ଡରିଯିବୁ? ମା ମାଟି ପାଇଁ ଆମେ ମରିଗଲେ ବି ଛାଡ଼ବୁ ନାହିଁ, ଡରବୁ ନାହିଁ। କାହିଁକି ଡରବୁ?
ସିଜିମାଳି ଛାଡ଼ିବେ?
ଛାଡ଼ିବୁ ନାହିଁ। ସିଜିମାଲି, କୁଡୁଙ୍ଗମାଲି, ତିଜି ମାଜିଙ୍ଗମାଲି ପାଇଁ ଜୀବନ ଗଲେ ଛାଡ଼ବୁ ନାହିଁ।
ବଡ଼ ବଡ଼ କମ୍ପାନୀ କହୁଛନ୍ତି କି ଆମେ ଏଠି ବିକାଶ କରିବୁ, ଆପଣଙ୍କୁ ଘର ଯୋଗେଇ ଦେବୁ, ପାଣି ଯୋଗେଇ ଦେବୁ, ବିଜୁଳି ଯୋଗେଇ ଦେବୁ, ବଜାର ଯୋଗେଇ ଦେବୁ। ନା ଏମିତି ଜଙ୍ଗଲ ଭିତରେ ମାଟି ଘରେ ରହିବାକୁ ଭଲ?
କିଛି ଦରକାର ନାହିଁ। ଆମର ଜଳ ଜଙ୍ଗଲ, ଆମର ପାଣି ସବୁ ସୁବିଧା ଆମକୁ ଅଛି। ତାର ଜିନିଷ ଆମକୁ କିଛି ଦରକାର ନାହିଁ।
ଅର୍ଥ ଲୋଭ ନାହିଁ? ଟଙ୍କା ପଇସା ଯଦି
ନାଇଁ, କିଛି ଦରକାର ନାହିଁ। ଆମେ ଅର୍ଥ ଲୋଭ, ପଇସା ପତ୍ର ଲୋଭ ବୋଲେ ବେଲେ କେତେ ଦିନ କେତେଟା ହେଇଥାନ୍ତା।
ଏଠି ଜଣେ ଭାଇ କହୁଥିଲେ କି ଏଇ ଜଙ୍ଗଲ ଆପଣଙ୍କୁ ଖାଇବା ଦଉଛି, ଏଇ ଜଙ୍ଗଲ ଆପଣଙ୍କୁ ବସବାସ କରିବା ପାଇଁ ଦଉଛି।
ଏଇ ଜଙ୍ଗଲର ପାଇଁ ଏବେ ବର୍ତ୍ତମାନ ଚାଲିଛି, ଲାଖ ଲାଖ ଟଙ୍କା ପାଉଛୁ ଏଇ ସିଜିମାଲିର ପାଇଁ। ଭାଲିଆ ଗଛ, ଆମ୍ବ ଗଛ, କେତେ ଜିନିଷ ଏଠି ଚାଷ ହେଉଛି। ମାଣ୍ଡିଆ ହେଉଛି, କୋସଲା ହେଉଛି, ଧାନ ହେଉଛି, କାନ୍ଦୁଲ, କଟିଙ୍ଗ, ଝୁରୁଙ୍ଗ ସବୁ ଚାଷ ହେଉଛି। ସେ ଖାଇଛି କି? ସେ ଭିଟାମିନ୍ ଜାଣିଛି କି? ଆମେ ଜାଣିଛୁ ଭିଟାମିନ୍, ଆମେ ଖାଉଛୁ ପାଣି, ଆମେ ଖାଉଛୁ ପବନ। ଏଠି କେମିତି ଲାଗୁଛି? ତୁମର ଏରିଆ କେମିତି ଲାଗୁଛି? ଏରିଆ ଆମରଟା କେମିତି ଲାଗୁଛି ତୁମକୁ? ସେଟା ତ ଜାଣିବାର ଅଛି। ଆମେ କେମିତି ଛାଡ଼ିଦେବୁ?
ଶୁଣୁଥିଲେ, ଏ ଗୋଟିଏ ମାଙ୍କ ଇଏ କାହାଣୀ ନୁହଁ। ଏଠି ଯେତେ ଚେହେରା ଆପଣ ଯେତେ ମା ଭଉଣୀଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ସେ ଗୋଟିଏ କଥା କି ଆମେ ଟଙ୍କା ଲୋଭରେ ଯିବୁନି, ଆମେ ବିକାଶ ଲୋଭରେ ଯିବୁନି, ଆମେ ଆମ ମା ମାଟି ଜଙ୍ଗଲକୁ କେବେ ବି ଛାଡ଼ିବୁନି। ସଂଘର୍ଷ ଲାଗି ରହିଛି। ସେମାନେ ନିଜ ଭିଟା ମାଟି ପାଇଁ ଆନ୍ଦୋଳନ କରୁଛନ୍ତି ଆଉ ଆନ୍ଦୋଳନ ବହୁତ ବାଟ ଆଗେଇ ଗଲାଣି। ଦେଖାଯାଉ ଆଗାମୀ ଦିନରେ ସିଝିମାଳିବାସୀ କ'ଣ କରିବେ, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ। ସିଝିମାଳିରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।